ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚିନିକଳ ବନ୍ଦ ହୋଇଯିବା ଯୋଗୁଁ ଆଖୁ ଚାଷ ଗୁରୁତର ଭାବରେ ପ୍ରଭାବିତ ହେଉଛି। ସେପଟେ ଆଖୁ ବିକି ଯେଉଁ ଚାଷୀମାନେ ପ୍ରଚୁର ଲାଭ ଉଠାଉଥିଲେ, ସେମାନଙ୍କର ଆର୍ଥିକ ସ୍ଥିତି ଦୟନୀୟ ଅବସ୍ଥାରେ ଅଛି। ଚିନିକଳରେ କାମ କରୁଥିବା କର୍ମଚାରୀ ମଧ୍ୟ ହତାଶ। ଚିନିକଳ ବନ୍ଦ, ଆଖୁଚାଷୀ ହତାଶ, କିନ୍ତୁ ସରକାର ନିଦ୍ରାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନୟାଗଡ଼ ଏବଂ ବଡ଼ମ୍ବାରେ ଦୁଇଟି ସମବାୟ ଭିତ୍ତିକ ଚିନିକଳ ଥିଲା। ପରେ ସରକାର ଏହାକୁ ଦୁଇଟି ଘରୋଇ ସଂସ୍ଥାକୁ ବିକ୍ରି କରିଦେଇଥିଲେ। ଘରୋଇ ସଂସ୍ଥା କିଛିଦିନ ଏହି ଦୁଇଟି ଚିନିକଳ ଚଳାଇବା ପରେ ଏଗୁଡ଼ିକୁ ଦୀର୍ଘ ବର୍ଷ ଧରି ବନ୍ଦ କରିଦେଇଛନ୍ତି। ଫଳରେ ଏହି ଦୁଇଟି ଚିନିକଳରେ କାମ କରୁଥିବା ଲୋକମାନେ ରୋଜଗାର ହରାଇଛନ୍ତି। କେବଳ ସେତିକି ନୁହେଁ, ଚିନିକଳକୁ ଆଖି ଆଗରେ ରଖି ଯେଉଁ ହଜାର ହଜାର ଏକର ଜମିରେ ଆଖୁ ଚାଷ ହେଉଥିଲା, ତାହା ଏବେ ଖରାଦିନେ ଏକ ପ୍ରକାର ପଡ଼ିଆ ପଡ଼ୁଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଥିବା ସମବାୟ ଭିତ୍ତିକ ବିଜୟାନନ୍ଦ ଚିନିକଳର ଦୁରାବସ୍ଥା। ଏହି ଚିନିକଳ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା ଏବଂ ହଜାର ହଜାର ଏକର ଜମିରେ ବି ଲୋକେ ଆଖୁ ଚାଷ କରି ଏହି ଚିନିକଳକୁ ଆଖୁ ଯୋଗାଇ ବେଶ୍ ଲାଭବାନ ହେଉଥିଲେ। କିନ୍ତୁ ଏହି ଚିନିକଳ ରୁଗ୍ଣ ହୋଇଯିବା ପରେ ତାହାକୁ ସୁଧାରିବା ପାଇଁ ବିଶେଷ କିଛି ବ୍ୟବସ୍ଥା ଗ୍ରହଣ କରାନଯିବାରୁ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ପଶ୍ଚିମାଞ୍ଚଳରେ ବିଜୁ ପଟ୍ଟନାୟକଙ୍କ ନାମରେ ପ୍ରତିଷ୍ଠିତ ଏହି ଚିନିକଳ ବନ୍ଦ ହେବା ଘଟଣାକୁ ବିଜୁ ପ୍ରେମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ସବୁ ପ୍ରକଳ୍ପ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯିବା ଘଟଣାକୁ ବିଜୁ ପ୍ରେମୀ ନିନ୍ଦା ମଧ୍ୟ କରୁଛନ୍ତି। ବରଗଡ଼ରେ ଆଉ ଏକ ସମବାୟ ଭିତ୍ତିକ ଚିନିକଳ ଥିଲା। ଏଠାରେ ଦୈନିକ 1200 ଟନ୍ରୁ ଅଧିକ ଆଖୁ ପେଡ଼ା ଯାଉଥିଲା। ଏହି ଚିନିକଳର ଆଧୁନିକରଣ କରାଯିବା ପରିବର୍ତ୍ତେ ସେଥିପ୍ରତି ସମ୍ପୃକ୍ତ କର୍ମକର୍ତ୍ତାମାନେ ଆଖି ବୁଜି ଦେବାରୁ ଚିନିକଳରୁ ଗତ 3 ବର୍ଷ ଧରି ଆଉ ଉତ୍ପାଦନ ହେଉନାହିଁ। ଫଳରେ ଏଠାରେ ନିୟୋଜିତ ଥିବା କର୍ମଚାରୀମାନଙ୍କର ପରିବାର ଭୋକ ଉପାସରେ କାଳାତିପାତ କରୁଥିବା ବେଳେ ଆଖୁ ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ମଧ୍ୟ ହତାଶ ହୋଇପଡ଼ୁଛନ୍ତି। ଓଡ଼ିଶାର ସର୍ବପ୍ରଥମ ଚିନିକଳ ପ୍ରତିଷ୍ଠା ହୋଇଥିଲା ଆସ୍କାରେ। ଏହି ସମବାୟ ଭିତ୍ତିକ ଚିନିକଳ ବି ପରିଚାଳନାଗତ ଅବ୍ୟବସ୍ଥା ଏବଂ ଅନ୍ୟାନ୍ୟ କାରଣରୁ ବ୍ୟାପକ କ୍ଷତିରେ ଚାଲିବା ସହ ଏବେ ଏକ ପ୍ରକାର କୋମାକୁ ଚାଲିଯାଇଛି। ଏଥିଯୋଗୁଁ ଏହି ଚିନିକଳର କର୍ମଚାରୀ ଏବଂ ତାହା ଉପରେ ନିର୍ଭର କରୁଥିବା ଆଖୁ ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଢେଙ୍କାନାଳରେ ଥିବା ଘରୋଇ ଚିନିକଳଟି କିନ୍ତୁ ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଚାଲିଛି। ସେପଟେ ଓଡ଼ିଶା ପାଇଁ ବାର୍ଷିକ 3 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଚିନି ଆବଶ୍ୟକ। ଓଡ଼ିଶାରେ ଆଖୁ ଚାଷ ପାଇଁ ଯେପରି ଅନୁକୂଳ ପାଣିପାଗ, ମୃତ୍ତିକା ଏବଂ ଅନ୍ୟାନ୍ୟ ପ୍ରାକୃତିକ ଭିତ୍ତିଭୂମି ରହିଛି, ସେଥିରେ 10ରୁ ଅଧିକ ଚିନିକଳ ଲାଗି ଆଖୁ ଯୋଗାଇ ହେବ। କିନ୍ତୁ ବୈଷୟିକ ପରିଚାଳନାଗତ ତ୍ରୁଟି, ଦୂରଦୃଷ୍ଟିର ଅଭାବ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହିନଥିବାରୁ ଆଖୁ ଭଳି ଅର୍ଥକାରୀ ଫସଲ ମଧ୍ୟ ଓଡ଼ିଶାରେ ଡୁବି ଯାଉଥିବା ବେଳେ ଚାଷୀମାନେ ଅଧିକରୁ ଅଧିକ ଧାନ ଫଳାଇ ଅଭାବୀ ବିକ୍ରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମବାୟ ମନ୍ତ୍ରୀଙ୍କର ଅଞ୍ଚଳରୁ ବଡ଼ମ୍ବା ଏବଂ ଢେଙ୍କାନାଳ ଚିନିକଳକୁ ଆଖୁ ଯାଉଥିବା ବେଳେ କୃଷିମନ୍ତ୍ରୀଙ୍କର ଇଲାକା ନୟାଗଡ଼ ଏକଦା ଆଖୁ ଚାଷ ଏବଂ ଗୁଡ଼ ଉତ୍ପାଦନ ପାଇଁ ପ୍ରସିଦ୍ଧ ଅର୍ଜନ କରିଥିଲା। ଏଠାରେ ଥିବା ଚିନିକଳ ଦୀର୍ଘ ବର୍ଷ ଧରି ମୃତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାହାର ପୁନରୁଦ୍ଧାର ଏବଂ ଆଧୁନିକରଣ ପାଇଁ ଚାଷୀ ଏବଂ ସ୍ଥାନୀୟ ଲୋକେ ଲଗାତାର ଭାବରେ ନିବେଦନ କରିଆସୁଛନ୍ତି। କିନ୍ତୁ ଚାଷୀମାନଙ୍କର ଆୟ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରୁଥିବା ବେଳେ ଆଖୁ ଭଳି ଏକ ଅର୍ଥକାରୀ ଚାଷ ଓଡ଼ିଶାରେ ଡୁବି ଯାଉଛି। କାରଣ ଚିନିକଳ ଭଳି ଏକ ଲାଭଦାୟକ କୃଷି ଶିଳ୍ପକୁ ଚଳାଇବାର ଦକ୍ଷତା ରହୁନାହିଁ। ଆଖୁ ଏକ ଲାଭଦାୟକ ଫସଲ, ହେଲେ ଚିନି ଶିଳ୍ପ ସହୁଛି କ୍ଷତି। ଏହାର କାରଣ ଆଉ ନିରାକରଣ ମଧ୍ୟରେ ଚାଷୀ ହତାଶ ଆଉ ମରଣ ମୁହଁରେ ସଂଗ୍ରାମ କରୁଛି ଚିନି ଶିଳ୍ପ କର୍ମଚାରୀ। ଆଖୁ ଚାଷୀ ଆଉ କର୍ମଚାରୀଙ୍କର ଚିତ୍କାର ସରକାରଙ୍କ ପାଖରେ ଏବେ ବି ଅପହଞ୍ଚ। ତେବେ ଦେଖିବାର କଥା, ଆଖୁ ଚାଷ ସହ ଚିନି ଶିଳ୍ପ ପାଇଁ କେବେ ତତ୍ପର ହେଉଛନ୍ତି ସରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।